ନୀଳକନ୍ଦରକୁ ଫେରିଲେ ନୀଳମଣି। ଆଜି ସକାଳ ଧୂପ ପରେ ଦୀର୍ଘ 13 ଦିନ ପରେ ବାହାରିବ ନୀଳାଚଳ ଅବଢ଼ା। ଚନ୍ଦ୍ରଗ୍ରହଣ ଯୋଗୁଁ ଦିନ 12ଟା ସୁଦ୍ଧା ନୀଳାଚଳ ଅବଢ଼ା ବାହାର କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଚନ୍ଦ୍ରଗ୍ରହଣ ପାଇଁ ଅପରାହ୍ନ 4ଟା ସୁଦ୍ଧା ମହାପ୍ରଭୁଙ୍କର ସମସ୍ତ ନୀତି ଶେଷ ହେବ। 12 ଦିନର ଲୀଳାଖେଳା ଶେଷ ପରେ ଗତକାଲି ରାତିରେ ଶ୍ରୀମନ୍ଦିରକୁ ଫେରିଥିଲେ ଚତୁର୍ଦ୍ଧାମୂର୍ତ୍ତି। ଗୋଟି ପହଣ୍ଡିରେ ରଥରୁ ମହାପ୍ରଭୁଙ୍କୁ ଅଣାଯାଇ ରତ୍ନସିଂହାସନରେ ଅଧିଷ୍ଠିତ କରାଯାଇଛି। ଶ୍ରୀମୁଖ ଖଣ୍ଡୁଆ, ମଇଲମ, ଚକାପୋଛା, ସିଂହାସନ ଧୁଆ ନୀତି ସରିବା ପରେ ମାଧବ, ଶ୍ରୀଦେବୀ ଓ ଭୂଦେବୀଙ୍କୁ ରତ୍ନସିଂହାସନକୁ ବିଜେ କରିଛନ୍ତି। ଏହାପରେ ମହାପ୍ରଭୁଙ୍କ ମହାସ୍ନାନ ନୀତି ହୋଇଛି। ରଥଯାତ୍ରାର ଅନ୍ତିମ ପର୍ବ ନୀଳାଦ୍ରି ବିଜେ ନୀତି ଦେଖିବା ପାଇଁ ଶ୍ରୀକ୍ଷେତ୍ର ଲୋକାରଣ୍ୟ ହୋଇଉଠିଥିଲା।
ସକାଳ ଧୂପ ହେବ, ମଧ୍ୟାହ୍ନ ଧୂପ ପରେ ପାକ ଛାଡ଼ କରାଯିବ, ସେଇଭଳି କାର୍ଯ୍ୟକ୍ରମ ରହିଛି। ମୁଁ ଆଶା କରୁଛି ଯେମିତି ନୀତି ଚାଲିଛି ସମସ୍ତଙ୍କର ସହଯୋଗରେ ଠିକ୍ ସମୟରେ ସବୁ ସରିଯିବ ବୋଲି ଆଶା କରୁଛୁ ଏବଂ ପ୍ରଭୁଙ୍କ ଆଶୀର୍ବାଦ କାମନା କରୁଛୁ। ସକାଳ ଧୂପ ଆମର ଅଛି ସେଇ 12:30 ବେଳେ ବାହାରିବ, ମଧ୍ୟାହ୍ନ ଧୂପ 4ଟା ବେଳକୁ ବାହାରିବ, 4ଟା ପରେ ପାକ ଛାଡ଼ ହେବ।
ପ୍ରାୟ 12ଟା ଭିତରେ ମହାପ୍ରସାଦ ଆପଣ ପାଇପାରିବେ ଭକ୍ତମାନେ। ଯେହେତୁ ଆମର ଚନ୍ଦ୍ରଗ୍ରହଣ ଲାଗୁଛି, ପାକ ନିଷେଧ ହେଇଛି, ଦେବନୀତି ନିଷେଧ, ସେଇ 4ଟା ଅପରାହ୍ନ 4:30 ସୁଦ୍ଧା ସମସ୍ତ ନୀତି କାନ୍ତି ସରି ମହାପ୍ରଭୁ ଜଗନ୍ନାଥ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଚନ୍ଦ୍ରଗ୍ରହଣକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରରେ କିଭଳି ଭାବେ କ'ଣ ସବୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି ଆଜି?
ଦେଖନ୍ତୁ, ଯେହେତୁ ଚନ୍ଦ୍ରଗ୍ରହଣ ରହିଛି, ତେଣୁ ଚନ୍ଦ୍ରଗ୍ରହଣକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ନୀତିରେ ବ୍ୟାପକ ପରିବର୍ତ୍ତନ କରାଯାଇଛି। ଆପଣ ଜାଣିଥିବେ ଯେ ଆଜି ଯେହେତୁ ନୀଳାଚଳ ଅବଢ଼ା ବାହାରୁଛି, ତେଣୁ ଚନ୍ଦ୍ରଗ୍ରହଣ ଯେହେତୁ ରହିଛି, ତେଣୁ ସମସ୍ତ ନୀତିକୁ ତ୍ୱରାନ୍ୱିତ କରାଯାଉଛି। ତାର କାରଣ ହଉଛି ଯେ 4:30ରେ 31ରେ ପାକତ୍ୟାଗ ରହିଛି ଏବଂ ରାତି 4:30 ସୁଦ୍ଧା ସର୍ବମୋକ୍ଷ ମଧ୍ୟ ହେଉଛନ୍ତି। ତେଣୁ 4:31 ଯେହେତୁ ପାକତ୍ୟାଗ ରହିଛି, ତେଣୁ ତା ପୂର୍ବରୁ ସମସ୍ତ ନୀତିକାନ୍ତି ମହାପ୍ରଭୁଙ୍କର ସମ୍ପନ୍ନ କରାଯିବ। ଏପରିକି ନୀଳାଚଳ ଅବଢ଼ା ଆମେ ଯାହା ଦେଖୁ ପ୍ରତ୍ୟେକ ବର୍ଷ ବାହାରିଲା ବେଳକୁ ସନ୍ଧ୍ୟା ହେଇଯାଇଥାଏ, କାରଣ ତା ପୂର୍ବ ଦିନ ନୀଳାଦ୍ରି ବିଜେ ହୋଇଥାଏ। କିନ୍ତୁ ଏଥରକ ନୀଳାଦ୍ରି ବିଜେ ବହୁତ ଶୀଘ୍ର କରାଯାଇଥିଲା ଏବଂ ରାତି 7:30 ସୁଦ୍ଧା ମଧ୍ୟ ମହାପ୍ରଭୁ ସମସ୍ତେ ରତ୍ନସିଂହାସନରେ ବିଜେ ହେଇଥିଲେ। ତେଣୁ ଗତକାଲି ରାତିରେ ସମସ୍ତ ନୀତି ମହାପ୍ରଭୁଙ୍କୁ ଶେଷ କରାଯାଇଥିଲା। ତେଣୁ ଆଜି ନୀତିକୁ ବହୁ ଶୃଙ୍ଖଳିତ କରାଯାଇଛି। ସମୟ ପୂର୍ବରୁ ସକାଳ 6ଟାରେ ମଙ୍ଗଳ ଆଳତୀ ଏବଂ 7ଟା ସୁଦ୍ଧା ଅବକାଶ ପୂଜା, ବର୍ତ୍ତମାନ ଅବକାଶ ପୂଜା ସରି ଆସିଲାଣି। ତେଣୁ କୁହାଯାଇପାରିବ ଯେ ଯୋଉ ନୀଳାଚଳ ଅବଢ଼ା ବାହାରିବା କଥା, ଯାହା ମୁଖ୍ୟ ପ୍ରଶାସକ କହୁଥିଲେ ପ୍ରତିକ୍ରିୟାରେ 12ଟା ସୁଦ୍ଧା ଏବଂ ସୁଆର ମହାସୁଆର ନିଯୋଗର ସମ୍ପାଦକ ମଧ୍ୟ କହୁଥିଲେ ଯେ 12ଟା ସୁଦ୍ଧା ବାହାରିଯିବ। ତେଣୁ ଆଶା କରାଯାଉଛି ଯୋଉଭଳି ବର୍ତ୍ତମାନ ନୀତି ଚାଲିଛି, ମହାପ୍ରଭୁଙ୍କର ଯୋଉ ନୀଳାଚଳ ଅବଢ଼ା ରହିଛି ତାହା 12ଟା ସୁଦ୍ଧା ଲୋକମାନେ ପାଇପାରିବେ। ଏବଂ ତା ଛଡା ଆଉ ଗୋଟେ ମଧ୍ୟ ରହିଛି, ଯୋଉ ଦ୍ୱିତୀୟ ଭୋଗ ମଣ୍ଡପ ହୋଇଥାଏ ଏବଂ ଦ୍ୱିତୀୟ ଭୋଗ ନୀତି ହେଇଥାଏ, ତାହା ମଧ୍ୟ 4ଟା ସୁଦ୍ଧା ସମ୍ପନ୍ନ ହବ। ଅର୍ଥାତ୍ ପ୍ରଚୁର ଯେହେତୁ ରହିଛି ବର୍ତ୍ତମାନ 13 ଦିନ ହେଲା ମହାପ୍ରସାଦ ଭକ୍ତମାନେ ପାଇପାରି ନାହାନ୍ତି, ତେଣୁ ଆବଶ୍ୟକ ସଂଖ୍ୟକ ଯାହା ଆବଶ୍ୟକ ମହାପ୍ରସାଦ ତାହା ଜନସାଧାରଣଙ୍କୁ ଭକ୍ତମାନଙ୍କୁ ଉପଲବ୍ଧ କରାଯାଇପାରିବ। ତେଣୁ ନୀତିକୁ ଶୃଙ୍ଖଳିତ କରାଯାଇ ଚନ୍ଦ୍ରଗ୍ରହଣ ପାଇଁ ଏବଂ ମହାପ୍ରଭୁଙ୍କର ଯୋଉ ନୀଳାଚଳ ଅବଢ଼ା ବାହାରିବ ସେଥିପାଇଁ ମଧ୍ୟ ଯୋଉ ସୁଆର ମହାସୁଆର ନିଯୋଗ ସହିତ ଆଲୋଚନା କରାଯାଇ ଆଜି 12ଟା ସୁଦ୍ଧା ମହାପ୍ରଭୁଙ୍କର ପ୍ରଥମ ଧୂପ ରହିଛି, ଯୋଉଟା ସକାଳ ଧୂପ ରହିଛି, ସେଥିରେ ନୀଳାଚଳ ଅବଢ଼ା ବାହାରିବାର ସମସ୍ତ ବନ୍ଦୋବସ୍ତ କରାଯାଇଛି। ଏବଂ ମହାପ୍ରଭୁଙ୍କ ନୀତିକୁ ଶୃଙ୍ଖଳିତ କରିବା ପାଇଁ ଆଜି ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯାଇଛି, ଯେଭଳି ଚନ୍ଦ୍ରଗ୍ରହଣ ପାଇଁ କୌଣସି ପ୍ରକାର ଅସୁବିଧା ପରିସ୍ଥିତି କେହି ନ ଭୋଗନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସାଥୁଆ, ଆମ ପୁରୀ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଚନ୍ଦ୍ରଗ୍ରହଣକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ଆଜି କରାଯାଇଛି ଏବଂ 13 ଦିନ ପରେ ଆଜି ନୀଳାଚଳ ଅବଢ଼ା ବାହାରିବ। ତେଣୁ ଚନ୍ଦ୍ରଗ୍ରହଣକୁ ଦୃଷ୍ଟିରେ ରଖି ଦିନ 12ଟା ସୁଦ୍ଧା ଆଜି ନୀଳାଚଳ ଅବଢ଼ା ବାହାର କରିବାକୁ ନିଷ୍ପତ୍ତି ନିଆଯାଇଛି ଏବଂ ଅପରାହ୍ନ 4ଟା ସୁଦ୍ଧା ମଧ୍ୟ ମହାପ୍ରଭୁଙ୍କର ସମସ୍ତ ନୀତି ଶେଷ ହେବ।